ସୁବର୍ଣ୍ଣରେଖାରେ ବନ୍ୟା ଯୋଗୁଁ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ବ୍ଲକ ଏବେ ପାଣି ଘେରରେ। ଜଳେଶ୍ୱର, ଭୋଗରାଇ, ବାଲିଆପାଳ ଓ ବସ୍ତା ବ୍ଲକର 60ରୁ ଅଧିକ ଗାଁ ଜଳବନ୍ଦୀ ଅବସ୍ଥାରେ। ଏସବୁ ଗାଁଗୁଡ଼ିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଲୋକମାନେ ଘରୁ ବାହାରି ପାରୁନାହାନ୍ତି। ବୋଟ୍ ହିଁ ଯୋଗାଯୋଗର ମାଧ୍ୟମ। ତେବେ କେମିତି ରହିଛି ଲୋକଙ୍କର ସ୍ଥିତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପ୍ରଶାନ୍ତ ସ୍ୱାଇଁ।
ବାଲିଆପାଳର ଆପଣ ଦେଖୁଛନ୍ତି ସୁବର୍ଣ୍ଣରେଖା ବନ୍ୟା ଯେଉଁ ରହିଛି, ସୁବର୍ଣ୍ଣରେଖା ବନ୍ୟା ପୁରା ଅଞ୍ଚଳକୁ ପ୍ରଭାବିତ କରିଛି। ଏ ରାସ୍ତା ଦେଖୁଛନ୍ତି, ଜାମକୁଣ୍ଡାରୁ କୁଲାଚଡ଼ ରାସ୍ତା। ଏ ରାସ୍ତାରେ ବର୍ତ୍ତମାନ ଅଣ୍ଟାଏ ଅଣ୍ଟାଏ ପାଣି ରହିଛି। ଲୋକମାନଙ୍କୁ ଯେଉଁ ଯିବା ଆସିବା ପାଇଁ ଅସୁବିଧା, କାରଣ ପୁରା ଅଞ୍ଚଳ ପାଣି ଘେରରେ ରହିଛି। ଏବଂ ସ୍ଥାନୀୟ ଅଞ୍ଚଳରେ ଯେଉଁ ଲୋକାଲ ଡଙ୍ଗା ରହିଛି ଏବଂ ଗଭର୍ଣ୍ଣମେଣ୍ଟର ଯେଉଁ ରିଲିଫ ବୋଟ୍ ରହିଛି, ଏ ରିଲିଫ ବୋଟ୍ ଆଉ ଡଙ୍ଗା ହେଉଛି ବଡ଼ ମାଧ୍ୟମ ଲୋକଙ୍କୁ ବିଭିନ୍ନ ଗାଁକୁ ନେବା ପାଇଁ। ଆପଣ ତାଳପଦା କୁହନ୍ତୁ, ବଡ଼ ତାଳପଦା କୁହନ୍ତୁ, ଏମିତି ଅନେକ ଗାଁ ରହିଛି ଏ ପାଣି ଘେରରେ। ଜାମକୁଣ୍ଡା ପଞ୍ଚାୟତର ପାଖାପାଖି 10ରୁ ଅଧିକ ଗାଁ ଏଠି ରହିଛି, ଯେଉଁ ଗାଁ କି ଏବେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଏକମାତ୍ର ଭରସା ହେଉଛି ଏଇ ଡଙ୍ଗା, ଏବଂ ସେ ଡଙ୍ଗା ମାଧ୍ୟମରେ ଲୋକେ ଗାଁକୁ ଯାଉଛନ୍ତି। ଆପଣ ଦେଖୁଛନ୍ତି ସିଧାସଳଖ ଦୃଶ୍ୟ ଯେ ଏଇ ଘାଟରୁ ପାଖାପାଖି 2ରୁ 3 କିଲୋମିଟର ଭିତରକୁ ଗଲେ ଏଠି ଲୋକେ ନିଜ ଗାଁରେ ପହଞ୍ଚିବେ। ସେ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଗାଁକୁ ଯିବା ପାଇଁ କିଭଳି ଭାବରେ ଲୋକେ ଡଙ୍ଗାରେ ରହିଛନ୍ତି। କ୍ୟାମେରା ପର୍ସନକୁ କହିବି ସେ ଦେଖିବା ପାଇଁ। ଆଜ୍ଞା, ଏଠି ଆପଣଙ୍କୁ ସବୁଠୁ ବଡ଼ ଭରସା କ'ଣ ଗାଁକୁ ଯିବା ପାଇଁ?
କିଛି ଭରସା ଏବେ ନାହିଁ। ଏବେ ବୁଟି ବୁଟି ଯେଉଁ ପାୱାର ବୁଟ୍ ଦେଇଥିଲେ ସରକାର, ଆଜି ତିନିଟା କହୁଛନ୍ତି, କିନ୍ତୁ ସେ ପାୱାର ବୁଟ୍ର ସୁବିଧା ଇଞ୍ଜିନ୍ ଖରାପ ହେଉଛି, ଦୁଇଟା ଖରାପ ଥିଲା, ଏବେ ପୁଣି ଗୋଟେ ସଜଡ଼ା ଗଲା। ଯେନେ ବହୁତ ଅସୁବିଧାରେ ଆମେ ଏଠି ଇଏ କରୁଛୁ, ବହୁତ ଏବେ ଏଫେକ୍ଟେଡ଼ ହେଲାନି। ଏଇ ଘଣ୍ଟେ 2 ଘଣ୍ଟା ଭିତରେ ଏବେ 1.5 ଫୁଟ 2 ଫୁଟ ପାଣି ବଢ଼ିଗଲାନି ମାତ୍ର ଘଣ୍ଟେ ଭିତରେ। ଏତେ ପାଣି ଆମେ ଦେଖିନଥିଲୁ କେବେ।
କେତେ ଗାଁ ସବୁ ଏପଟେ ରହିଛି ଘେରରେ?
ଏଠି ଆମର ଜାମକୁଣ୍ଡା ପଞ୍ଚାୟତରେ 17ଟା ୱାର୍ଡ଼ ଏଫେକ୍ଟେଡ଼ ଅଛି। କୁଲାଚଡ଼, ତାଳପଦା, ଜାମକୁଣ୍ଡା, ପାଳଜାମକୁଣ୍ଡା, କାଳରୁହି। କିନ୍ତୁ ପ୍ରଶାସନର ଗୋଟେ ନୌକା ବି ନାହିଁ।
ଆପଣ ଦେଖୁଛନ୍ତି ଲୋକଙ୍କ ଭିତରେ କ୍ଷୋଭ ରହିଛି ଯେ ବାସ୍ତବିକ ଗାଁକୁ ଯେଉଁ ଯୋଗାଯୋଗ ପାଇଁ ଯେଉଁ ଡଙ୍ଗା ମାଧ୍ୟମ ରହିଛି, ଆପଣ ଦେଖୁଛନ୍ତି ହେଉଛି special relief boat. Special relief ବୋଟ୍ରେ ଗାଁକୁ ଯିବା ପାଇଁ ଲୋକଙ୍କୁ ଭରସା। ଦୁଇଟି ସ୍ପେଶାଲ ରିଲିଫ ବୋଟ୍ ଏଠି ରହିଛି। ଲୋକଙ୍କର କହିବା କଥା ଏଠି ଅଗ୍ନିଶମର ଯେଉଁ ବୋଟ୍ ରହିବା କଥା, ଏନ୍ଡିଆର୍ଏଫ୍ର ବୋଟ୍ ରହିବା କଥା, ଓଡ୍ରାଫ୍ର ବୋଟ୍ ରହିବା କଥା, ସେ ବୋଟ୍କୁ ଏପର୍ଯ୍ୟନ୍ତ ଦିଆଯାଏ ନାହିଁ, ଯେଉଁଥିପାଇଁ କି କମ୍ୟୁନିକେସନ୍ କରିବା ପାଇଁ ଏ ପଞ୍ଚାୟତବାସୀଙ୍କ ପାଇଁ ଅସୁବିଧା ହେଉଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି, ଏଠି ଲୋକଙ୍କର ମାଧ୍ୟମ ଦୁଇଟି ରିଲିଫ ବୋଟ୍ ଯେଉଁ ରହିଛି ଗାଁରେ ପହଞ୍ଚିବା ପାଇଁ, ରିଲିଫ ନେବା ପାଇଁ, ତା ସହିତ ସ୍ଥାନୀୟ ଅଞ୍ଚଳର ଲୋକଙ୍କୁ ନେବା ଆଣିବା ପାଇଁ, ଯେଉଁମାନେ ରହିଛନ୍ତି ବନ୍ୟା ଘେରରେ ତାଙ୍କୁ ସୁରକ୍ଷିତ ଜାଗାକୁ ଆଣିବା ପାଇଁ ଏବଂ ଅନ୍ୟମାନଙ୍କୁ ଏଠୁ ନେବା ସହିତ ରିଲିଫ ସାମଗ୍ରୀ, ଗୋଖାଦ୍ୟ ଏସବୁ ନେବା ପାଇଁ ବ୍ୟବସ୍ଥା ରହିଛି। ଆଉ ଥରେ ଆପଣଙ୍କୁ ଦେଖାଇବୁ ସିଧାସଳଖ ଦୃଶ୍ୟ ଯେ କିଭଳି ଭାବରେ ଏ ଯେଉଁ ଅଞ୍ଚଳ ରହିଛି, ତାଳପଦା ଅଞ୍ଚଳ ରହିଛି, ସେ ଗାଁକୁ ଯିବା ପାଇଁ ଏଠି ଜାମକୁଣ୍ଡା ପଞ୍ଚାୟତର ଇଏ ହେଉଛି ମୁଖ୍ୟ ରାସ୍ତା, ଯେଉଁଥିରେ ସୁବର୍ଣ୍ଣରେଖାର ଜଳସ୍ତର ମଧ୍ୟ ମାଡ଼ୁଛି ଏବଂ ପାଖାପାଖି ଅଣ୍ଟେ ପାଣି ରହିଛି ଏବଂ ଧୀରେ ଧୀରେ ଜଳସ୍ତର ଆହୁରି ମଧ୍ୟ ବଢ଼ିବାରେ ଲାଗିଛି।
କୁଲାଚଡ଼କୁ ଯାଇଥିଲି ବାତ୍ୟା ଆଶ୍ରୟସ୍ଥଳୀକି, ସେମାନଙ୍କର ଖାଦ୍ୟ ପ୍ରସ୍ତୁତି କରିକି ନେଇକି ଦେଇ ଆସିଲି। ସେମାନଙ୍କ ପ୍ରତ୍ୟେକ ଘର ଚୁଲିରେ ପାଣି ପଶିଛି, ଖାଇପାରୁନାହାନ୍ତି। ସେମାନଙ୍କୁ ସବୁ ନେଇ ସେଇ ବାତ୍ୟା ଆଶ୍ରୟସ୍ଥଳୀରେ ଛାଡ଼ିକି ଆସିଲି।
କୁଲାଚଡ଼ରେ ଛାଡ଼ିଛନ୍ତି, କେତେ ଲୋକ ସେଠି ଅଛନ୍ତି?
ଛାଡ଼ିକି ଆସିଲି। 500 ଲୋକ, ଖାଦ୍ୟ ବି ପ୍ରସ୍ତୁତି ହେଇଛି 500 ଲୋକ।
ପରିବାର ବର୍ତ୍ତମାନ ଆଶ୍ରୟ ନେଇଛନ୍ତି କୁଲାଚଳରେ, କହୁଥିଲେ ବାତ୍ୟା ଆଶ୍ରୟସ୍ଥଳ, ବନ୍ୟା ଆଶ୍ରୟସ୍ଥଳ ରହିଛି, ସେଠି ଆଶ୍ରୟ ନେଇଛନ୍ତି। ତେଣୁ ସେମାନଙ୍କ ପାଖରେ ଖାଦ୍ୟ ସାମଗ୍ରୀ ଯାହା ରହିଛି ତାକୁ ପହଞ୍ଚାଇବା ପାଇଁ ସ୍ଥାନୀୟ ଲୋକେ ବଜାରରୁ ନେଇକି ଯାହା ଯାଉଛନ୍ତି ବାଲିଆପାଳ ବଜାରରୁ ଏବଂ ତାକୁ ଡଙ୍ଗା ମାଧ୍ୟମରେ ନେଉଛନ୍ତି। ଆପଣ ଆଉ ଗୋଟେ ଦୃଶ୍ୟ ଦେଖୁଛନ୍ତି ଯେ କିଭଳି ଭାବରେ ରିଲିଫ ସାମଗ୍ରୀ ଯାହା ରହିଛି ଲୋକଙ୍କ ପାଇଁ ତାକୁ ଏଠି ଲଦା ଯାଇଛି। ଯେଉଁ ବୋଟ୍ ରହିଛି, ଏ ରିଲିଫ ବୋଟ୍ ଯେଉଁ ରହିଛି, ସେ ରିଲିଫ ବୋଟ୍ ମାଧ୍ୟମରେ ସବୁ ଲଦା ଯାଉଛି, ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରଶାସନ ପକ୍ଷରୁ ମଧ୍ୟ ଚେଷ୍ଟା ଜାରି ରହିଛି। ଆଉ ଥରେ ଆପଣ ଦେଖନ୍ତୁ ଯେ କେତେ ସୁଅ ଏଠି ରହିଛି, ଜଳସ୍ତରର ଯେଉଁ ସୁଅ ରହିଛି ସୁବର୍ଣ୍ଣରେଖାର ଏ ଗାଁ ଭିତରେ ମୁଖ୍ୟ ରାସ୍ତାର ସୁଅ ହିଁ ବୟାନ କରୁଛି ଯେ ବାସ୍ତବିକ କେତେ ଏଠି ଲୋକେ, କେତେ ଗାଁ ପାଣି ଘରେ ରହିଛି, କେତେ ଲୋକ ବିପନ୍ନ ହେଇକି ଅବସ୍ଥାରେ ରହିଛନ୍ତି। ବାଲିଆପାଳରୁ କ୍ୟାମେରା ପର୍ସନ ପରମାନନ୍ଦଙ୍କ ସହ ପ୍ରଶାନ୍ତ ସ୍ୱାଇଁ, ନ୍ୟୁଜ୍ 7।